ଦିନକୁ ଦିନ କମୁଛି ମାଟି ତିଆରି ସାମଗ୍ରୀର ଚାହିଦା। ହେଲେ ରାଜ୍ୟ ସରକାରଙ୍କ ପ୍ରଚେଷ୍ଟାରେ ସଞ୍ଚାର ହୋଇଛି ନୂଆ ଆଶା। ଚାନ୍ଦବାଲି ହଳଦିଆ ଗାଁର ମହିଳାମାନେ ରାଜ୍ୟ ସରକାରଙ୍କ ତରଫରୁ ଟେରାକୋଟା ପ୍ରଶିକ୍ଷଣ ନେବା ପରେ ସୁନ୍ଦର ସୁନ୍ଦର ମୂର୍ତ୍ତି ଏବଂ ଘରକରଣା ସାମଗ୍ରୀ ତିଆରି କରୁଛନ୍ତି। ଅବସର ସମୟରେ ସେ ମାଟି ମୂର୍ତ୍ତି ତିଆରି କରୁଛନ୍ତି, ଯେଉଁଥିରୁ ହେଉଛି ଭଲ ରୋଜଗାର। ମାଟିରେ ତିଆରି ହେଉଛି ଘୋଡ଼ା, ଗଣେଶ ମୂର୍ତ୍ତି, ଦୀପ ସହ ଅନ୍ୟାନ୍ୟ ସାମଗ୍ରୀ।
ତାପରେ ମୁଖ୍ୟମନ୍ତ୍ରୀ ଆମକୁ ସାହାଯ୍ୟ ଆକାର ଦେଲେ। ପଇସା ଦେବାରୁ ଆମେ ଏସବୁ ଗଠନ କରିପାରୁଛୁ। ତାପରେ ତିଆରି କରିକି ଆମେ ମେଳାକୁ ଯାଇପାରୁଛୁ। ଦୁଇ ପଇସା ଆମର ହେଲେ ଆମେ ସେଟାକୁ ଆମ ଘର ଚଳଉଛୁ।
ସବୁ କିଛି ହାତ କାମ ଯାହା ବାଗେଇଛୁ, ଆଉ ଚକର ବି ଆମେ ମେସିନ୍ ବି ଯାହା ଦେଇଛନ୍ତି ତା ଦେହରେ ବି କିଛି ଘଡ଼ିଛୁ। ଘଡ଼ି ସାରିଲା ପରେ ଆମେ ଯାହାତିକି ବି ଶିଖିଛୁ ସେତିକି ଆମକୁ।
ରାଜ୍ୟ ସରକାରଙ୍କ ମିଶନ ଶକ୍ତି ବିଭାଗର ସହାୟତାରେ ବିଶ୍ୱକର୍ମା ଉତ୍ପାଦକ ଗୋଷ୍ଠୀ ତିଆରି କରିପାରୁଛନ୍ତି ବିଭିନ୍ନ ଜିନିଷ, ଯାହାକୁ ବିଭିନ୍ନ ମେଳାରେ ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର ହୋଇପାରୁଛି। ପରିବାରର ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିପାରିଛନ୍ତି ଗାଁର ମହିଳା। ରାଜ୍ୟ ସରକାର ଟେରାକୋଟା ପ୍ରଶିକ୍ଷଣ ସହ ମେସିନ୍ ଯୋଗାଇ ଦେଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି ମହିଳା ଗୋଷ୍ଠୀ।
ଆମେ ହାତରୁ ପଇସା ଖର୍ଚ୍ଚ କରିକି ଆମେ ତିଆରି କଲୁ, ମେଳାକୁ ନେଲୁ। ତାପରେ ମୁଖ୍ୟମନ୍ତ୍ରୀ ଆମେ କିଛି ସାହାଯ୍ୟ ଦେଲେ ଆକାଉଣ୍ଟକୁ, ତା ଦେହରୁ କିଛି ଆଣିଲୁ। ଏମିତି ସବୁ ମିଶେଇ ସାଜେଇକି କରୁଛୁ ଆଉ।
ଆଗରୁ ଯେଉଁ ହାତରେ ବୁଲେଇକି ସେମାନେ କରୁଥିଲେ କାମ, ବହୁତ ଲେଟ୍ ହେଉଥିଲା ତାଙ୍କୁ ଏବଂ ପରିଶ୍ରମ ବି ଅଧିକା ହେଉଥିଲା। ଏବେ ଆଉ ପରିଶ୍ରମ ଦରକାର ନାହିଁ। ତେଣୁ ଆମେ ଏଇ ପୋଟରୀ ୱେଲ୍ ଯେଉଁ ଯୋଗାଇ ଦେଉଛୁ ମିଶନ ଶକ୍ତି ଜରିଆରେ ଏବଂ ଏଇଟା ଖଦି ବୋର୍ଡ଼ର ଆଉ ଆମ ମିଶନ ଶକ୍ତିର କନଭର୍ଜେନ୍ସରେ ଏଇ ସଂସ୍ଥାଟା ଆମେ କରିଛୁ ଏବଂ ଯେଉଁଟାକି ସେମାନଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହେବ।
ମିଶନ ଶକ୍ତି କରିଛି ମହିଳାଙ୍କୁ ଆର୍ଥିକ ସ୍ତରରେ ସଶକ୍ତ। ଚାନ୍ଦବାଲିରୁ ଶରତଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।